ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଫେର ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଦୋସ୍ତ, ଏବେ ମୁଁ ରୁମ ରୁ ବାହାରିକି ଆସିଲିନି। ତ ଆଜି ବି ଉବେରରେ କାମ କରିବା। ତ ରାପିଡୋ ଅଛି, ହେଲେ କିନ୍ତୁ ତାର ରିଚାର୍ଜ କରିନି। ତ ସପ୍ତାହ ରିଚାର୍ଜ କଲେ ସେଥିରେ ଆମେ ଭଲ ପଇସା ଇନକମ କରିପାରିବା, ନହେଲେ ତ ସିଏ ଜିଏସଟି କି ଆଉ ଟାକ୍ସ କମିଶନ ତ ବହୁତ କାଟି ନବ। ତ ସେଇଥିପାଇଁ ମୁଁ ରାପିଡୋ କରୁନି, ଉବେରରେ ପୁରା କଣ୍ଟିନ୍ୟୁ କରିବା ଏବେ। ତ ଏବେ ଆଜି ଦିନ ସାରା ଉବେରରେ ରାଇଡ କରିବା। ଆଉ ଗାଡିକୁ ବାହାକେଇଲିନି। ତ ଏବେ ମୋର ଗାଡି ଚାଲିଛି 30,049 କିଲୋମିଟର ଯାଇଛି ହେଲା, 30,049 କିଲୋମିଟର ଯାଇଛି। ତ ପାଖରେ ଏବେ ମୁଁ ଯେହେତୁ ଛିଡା ହେଇଥିଲି, ତ କିଛି ସମୟ ପରେ ତ ଅର୍ଡର ଗୋଟେ ରାଇଡ ଆସିଯାଇଛି। ଏଇ ପାଖରେ କଷ୍ଟମର ଅଛନ୍ତି, ତ ଯାଇକି ସେ କଷ୍ଟମର ପାଖକୁ ଏବେ ଯିବା। ତ ତାକୁ ନେଇକି ଆଉ ଗୋଟେ ଜାଗାରେ ଡ୍ରପ୍ କରିବା। ତ କଷ୍ଟମର ପାଖରେ ଏବେ ଛିଡା ହେଇଛି। ତ ଏବେ ଆମେ ଏଠାରେ ଓଟିପି ଦବା। ତ ଓଟିପି ଟା କେତେ କହିଲେ? 9276। ହଁ, ହେଇଗଲା, 9276। ତ 9 କିଲୋମିଟର ଯିବା, ଚલો। ତ ଏଇ ଅର୍ଡର ଆମକୁ 80 ଟଙ୍କା ମିଳିଲା, ଯାହାକି ଆପଣମାନେ ଏବେ ଦେଖୁଛନ୍ତି। ତ ଫାଷ୍ଟ ରାଇଡରେ ମତେ ମିଳିଛି 80 ଟଙ୍କା, ଯେହେତୁ 9 କିଲୋମିଟର ହେଲା। ତ କାହିଁକି ନା ମୁଁ ଉବେରରେ କାମ କଲେ 9 ଟଙ୍କା ଲେଖା ମତେ ଲାଗୁଛି ଦଉଛି, ଆଉ ରାପିଡୋରେ କାମ କଲେ 10 ଟଙ୍କା ଲେଖା ଦଉଛି। ତ ରାପିଡୋରେ କାହିଁକି ନା ସବସ୍କ୍ରିପସନ ରିଚାର୍ଜ କରିବାକୁ ପଡିବ, ଯେମିତିକି ସପ୍ତାହକୁ ସପ୍ତାହ ତା ପାଇଁ ରିଚାର୍ଜ ଯଦି କରିବ ନା, ତ 4 କିଲୋମିଟର 10 ଟଙ୍କା ଲେଖା ଦବ। ଆଉ ଯଦି ରିଚାର୍ଜ ନ କରିବ, କମିଶନ ବହୁତ କାଟି ନଉଛି। ଏଠାରେ କିଛି ସମୟ ଅପେକ୍ଷା କଲା ପରେ ଫେର ଆଉ ଗୋଟେ ରାଇଡ ଆସି ଯାଇଥିଲା, ଯାହାକି ଏବେ ମୁଁ ଆସିକି ଲୋକେସନରେ ପହଞ୍ଚି ଯାଇଛି। ଆଉ ଏଠାରେ ଏବେ ଆମେ ଓଟିପି ଏଣ୍ଟ୍ରି କରିଦେବା, 4241। ତ ଓଟିପି ଏଣ୍ଟ୍ରି କରିଦେଲା ପରେ ଲୋକେସନ ଆମକୁ ଦେଖେଇଦବ, ତ ଆମେ କୋଉଠିକି ଯିବା। ତ ଏଇଠୁ ମୁଁ ଯିବି ବାପୁଜୀ ନଗର। ପୁରା କଣ୍ଟିନ୍ୟୁ ଆମେ ବାପୁଜୀ ନଗର ଦେଖେଇଦେଲା 6 କିଲୋମିଟର। ତ ଏବେ ଆମେ କଣ୍ଟିନ୍ୟୁ ଯିବା 6 କିଲୋମିଟର। ସୋ ଗାଇସ୍, 6 କିଲୋମିଟର ମୁଁ ଏବେ ଆସିଲି। ତ ଏହି ଅର୍ଡରରେ ମୋତେ ମିଳିଲା 48 ଟଙ୍କା। ତ ସାର୍ ମୋତେ 50 ଟଙ୍କା ଦେଲେ। ବାପୁଜୀ ନଗର କିଛି ସମୟ ଅପେକ୍ଷା କଲା ପରେ ତ ସେଇଠୁ ଗୋଟେ ରାଇଡ ବାଜିଲା ଶହୀଦ ନଗର। ତ ଏବେ କଷ୍ଟମରକୁ ନେଇକି ଶହୀଦ ନଗର ଯାଉଛି। ଶହୀଦ ନଗର ସେ ପାଖରେ। ତ ଫ୍ରେଣ୍ଡସ୍, ଏବେ ଏହି ଅର୍ଡରକୁ ମୁଁ ଆଣିଥିଲି ବାପୁଜୀ ନଗରରୁ, ଆଉ ବାପୁଜୀ ନଗର ଆଣିଲା ପରେ ଏହି ଅର୍ଡରକୁ ଡ୍ରପ୍ କଲି ଶହୀଦ ନଗରରେ। ଏହି ରାଇଡରେ ମତେ ମିଳିଲା 38 ଟଙ୍କା। ତ ଫେର ଆଉ ଗୋଟେ ରାଇଡ ବି ଆସିଯାଇଛି। ତ ଏବେ ମୁଁ ଯିବି, ଆକ୍ସେପ୍ଟ କରିଦେଇଛି। ଏହି ପାଖରେ କଷ୍ଟମର ଲୋକେସନ ଥିଲା, ତ ମୁଁ ଆସିକି ପହଞ୍ଚି ସାରିଲିନି। ତ ଏବେ ଓଟିପି ଏଠାରେ ଏଣ୍ଟର କରିଦେବି। ଓଟିପି ଏଣ୍ଟର କଲା ପରେ ତ ମତେ କନଫର୍ମ ଲୋକେସନ ଦେଖେଇଦବ ସେ ଯୋଉଠିକି ଯିବେ। ତ କନଫର୍ମ ଲୋକେସନ ଦେଖେଇ ସାରିଲାନି। ତ ଏବେ ମୁଁ ଯିବି କେଦାର ଗୌରୀ ମଠ ପାଖକୁ, ଶହୀଦ ନଗରରୁ ମିନିମମ୍ 7 କିଲୋମିଟର। ଫାଇନାଲି ମୁଁ କେଦାର ଗୌରୀ ମଠ ସାମ୍ନାରେ ପହଞ୍ଚିଗଲି। ଏହି ରାଇଡର 56 ଟଙ୍କା ଉଠିଲା। ଶହୀଦ ନଗର ଯୋଉ କଷ୍ଟମରକୁ ଆଣିଥିଲି, କେଦାର ଗୌରୀ ମଠ ସାମ୍ନାରେ ଏବେ ଛାଡ଼ିଦେଲି। ଆଉ ଏଠାରେ ଏବେ ଆମେ ଅପେକ୍ଷା କରିବା ଆଉ ଗୋଟେ ରାଇଡ କେତେବେଳେ ଆସିବ। ଏଠାରେ କିଛି ସମୟ ଅପେକ୍ଷା କଲା ପରେ ଆଉ ଗୋଟେ ରାଇଡ ଆସିଯାଇଛି, ଯାହାକି ରବି ଟକି ସ୍କୋୟାର ପାଖରୁ। ତ ମୁଁ ଆସିକି କଷ୍ଟମର ଲୋକେସନରେ ପହଞ୍ଚିଗଲି। ଆଉ ଏଠାରେ ଆମେ ଓଟିପି ଏଣ୍ଟର କରିଦେବା। ଓଟିପି ଏଣ୍ଟର କରିଦେଇ ସାରିଲା ପରେ ତ ଆମକୁ କନଫର୍ମ ଲୋକେସନ ଦେଖେଇଦବ। ତ ଏବେ ଆମେ ଯିବା କଳିଙ୍ଗ ଷ୍ଟାଡିୟମ। ଏଠୁ ମିନିମମ୍ 7 କିଲୋମିଟର, 7.5 କିଲୋମିଟର ଯିବା। ତ ଯାଇକି ସେଠାରେ ଫେର ରାଇଡକୁ କମ୍ପ୍ଲିଟ୍ କରିବା। ତ ଫାଇନାଲି ମୁଁ ଏବେ କଳିଙ୍ଗ ଷ୍ଟାଡିୟମ ଲୋକେସନରେ ପହଞ୍ଚିଗଲି। କଷ୍ଟମର କ୍ୟାସ୍ ଉଠିଲା 61 ଟଙ୍କା। ତ ମୁଁ ଏବେ କ୍ୟାସ୍ କଲେକ୍ଟେଡ କରିଦଉଛି। କିଛିଟା ମାତ୍ରାରେ ବର୍ଷା ହେଇଯାଉଥିବାରୁ ତ ମୁଁ ଏବେ ଏହି ଦୋକାନ ପାଖରେ ଏବେ ଛିଡ଼ା ହେଇଛି। ତ ବର୍ଷା ଛାଡ଼ିଲେ ଫେର ଆମେ ଯିବା। କିଛି ସମୟ ବର୍ଷା ଛାଡ଼ିଲା ପରେ ତ ମୁଁ ଆସି ଯାଇଥିଲି ନୟାପଲ୍ଲୀ। ତ ଏହି ଜାଗାକୁ ଆସିଥିଲି, 137 ଟଙ୍କା ଗୋଟେ ରାଇଡ୍ ଥିଲା। ତ ରାଇଡକୁ କମ୍ପ୍ଲିଟ୍ କରିଦେଇଛି ଆଉ କଷ୍ଟମର ମୋତେ ଦେଲେ 150 ଟଙ୍କା। ନୟାପଲ୍ଲୀରୁ ଫେରିଲା ବେଳକୁ ଆଉ ଗୋଟେ ରାଇଡ୍ ଆସିଯାଇଥିଲା। କଷ୍ଟମର ଲୋକେସନରେ ପହଞ୍ଚିଗଲି, ଓଟିପି ଏଣ୍ଟର କରିଦେଲି। ତ ଏବେ ଲୋକେସନ ଦେଖେଇଦେଲା, ମୁଁ ଯିବି ଯୋଉଠିକି।
A few moments later.
ଏହି ରାଇଡକୁ ମୁଁ ଆଣିଥିଲି ପଳାଶୁଣି। ତ କଲେକ୍ଟିଭ ପେମେଣ୍ଟ ଉପରେ ମୁଁ କ୍ଲିକ୍ କରିଦେଲି ଯେତେବେଳେ, ତ 36 ଟଙ୍କା ମତେ ଦେଖେଇଲା। ତ ଏଠାରେ ଆମେ କମ୍ପ୍ଲିଟ ରାଇଡ କରିଦବା। ତ ସେଇ ରାଇଡ କୁ କମ୍ପ୍ଲିଟ କଲା ପରେ ମୁଁ ଆସି ସାରିଲିନି ରୁମ୍ ପାଖାପାଖି, ଆଉ ବର୍ଷା ଜୋରରେ ଉଠେଇ ଆଇଲାନି। ତ ମୋ ପାଖେ ବି ରେନକୋଟ ନାହିଁ, ତ ମୁଁ ଆସିଗଲିନି ରୁମ୍ ପାଖକୁ। ସୋ ଫ୍ରେଣ୍ଡସ୍, ଆଜିର ମୋ ଇନକମ୍ ଯଦି ଦେଖିବା, ତ 7 ଘଣ୍ଟାରେ ମୁଁ ଇନକମ୍ କରିଛି 416 ଟଙ୍କା। ଆଉ ଗାଡ଼ି ଚଲେଇଛି 90 କିଲୋମିଟର, ପେଟ୍ରୋଲ ଢାଳିଛି 100 ଟଙ୍କାର, ଆଉ ଖର୍ଚ୍ଚ କରିଛି 50 ଟଙ୍କା। ତ ଆଜିର ମୋର ଏମିତି ଇନକମ୍ ଥିଲା। ତ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ। ଆପଣମାନେ ଫେସବୁକରେ ଦେଖୁଛନ୍ତି ତ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଫେର ମିଳିବେ ଆଉ ଗୋଟେ video. Thank you so much watching. Jay Jagannath.